ପୋଖରୀ ବେଳେବେଳେ କ'ଣ ହୁଏ ନା ଗଳିଆ ପଡ଼ିଯାଏ, ଗଳିଆ ପଡ଼ିଲେ ଧୀରେ ଧୀରେ ପାଣି ଆସେ। ବର୍ତ୍ତମାନ ବିଜୁ ଜନତା ଦଳରେ ଗଳିଆ ପଡ଼ିଯାଇଥିଲା, ଧୀରେ ଧୀରେ ଆସୁଥିଲେ, ଏବେ ଘାଇ ହେବାକୁ ଯାଉଛି। ଅଳ୍ପ ସମୟ ଭିତରେ ଘାଇ ହେଇଯିବ, ଯେଉଁ ଘାଇରେ କି ବିଜୁ ଜନତା ଦଳରେ ଯେଉଁ ରୁନ୍ଧି ହେଇକି ଯେଉଁ ଲୋକମାନେ ଥିଲେ, କର୍ମୀମାନେ ଥିଲେ, ନେତାମାନେ ଥିଲେ ଏବଂ ତାଙ୍କର ଯେଉଁ ରାଜନୈତିକ ଅବସ୍ଥା ଏବଂ ଗୋଟେ ପଲିଟିକାଲ ଲୋକ ସଦାବେଳେ ଚାହେଁ ଲୋକମାନଙ୍କ କାମ କରିବି, ନେତା ସହିତ ସମ୍ପର୍କ ରକ୍ଷା କରିବି ଏବଂ ନେତା ନେତୃତ୍ୱର ଭାବନାକୁ ଲୋକଙ୍କ ପାଖରେ ପହଞ୍ଚେଇବି, ସେ ସୁଯୋଗ ଆଉ ମିଳୁନି। ସେଥିପାଇଁ ଲୋକ ପୁରା ଆଇସୋଲେସନ୍ ହେଇ ଯେଉଁ କୁହନ୍ତି ରୁନ୍ଧି ହେଇଯାଆନ୍ତିନି, ସେଇ ରୁନ୍ଧି ଅବସ୍ଥା ବିଜୁ ଜନତା ଦଳରେ ହେଇଯାଇଛି। ସେଥିରେ ପୁଣି ଟେକ୍ନିକାଲି କ'ଣ ହେଇଯାଇଛି ନା, ଯେଉଁମାନେ ଜନତା ଦଳର ଥାଇକି ବିଜୁ ଜନତା ଦଳ ତିଆରି କଲେ, ସେମାନେ ତ ରୁନ୍ଧି ହେଇକି କେତେ ମରିଗଲେ, କେତେ ବଞ୍ଚିଲେ। ଏବେ କଂଗ୍ରେସରୁ ଆସିକିରି ଯେଉଁମାନେ ଆମଦାନୀ ନେତା ଆସିଲା ପରେ ବିଜୁ ଜନତା ଦଳର ପୁରୁଣା ନେତାମାନେ ପୁରା ରୁନ୍ଧି ହେଇକି ଅଛନ୍ତି, ଖାଲି ନିଶ୍ୱାସ ଅଳ୍ପ ଅଛି, ମରିଯିବେ। ଯେ ଦେଖୁଛନ୍ତି ମରିଯିବା କାହିଁକି, ସେଠି ବେଟର ଗୋଟେ ବଡ଼ ମହାସାଗରରେ ନିଜେ ଯାଇକି ବଞ୍ଚିକି ନିଜକୁ ଖୋଲା ପବନ ଖାଇବା। ସେ ହେଲା ସେଇ ଉଦାହରଣରେ ପ୍ରଦୀପ ପାଣିଗ୍ରାହୀ ଆଗେ ଆସିଗଲେ। ତାପରେ ପରେ ମୁଁ ଦେଖିଲି ମୁଁ ଆଉ ରୁନ୍ଧି ହେଇକି ରହିପାରିବିନି, ମୁଁ ମରିଯିବି ତ ଅଳ୍ପ ଦିନ ଭିତରେ ଲାଗୁଛି। ସେ ରୁନ୍ଧାରୁ ବାହାରି ଆସିକିରି ବିକଶିତ ଭାରତର ଯେଉଁ ସ୍ୱପ୍ନ ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ବିକଶିତ ଭାରତରେ ଜଣେ ଜଣେ ସୈନିକ ଭାବରେ ଭୁବନେଶ୍ୱରଠୁ ଗୋପାଳପୁର ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ଖୋର୍ଦ୍ଧା ଗଡ଼ରୁ
ଜୟପୁରରୁ ଏପଟେ କହୁନ ବାଲେଶ୍ୱର,
ଜୟପୁରରୁ ବାଲେଶ୍ୱର, ମୟୂରଭଞ୍ଜରୁ ମାଲକାନଗିରିର ଜୟଯାତ୍ରା ଚାଲିବ। କମଲ ଫୁଟିବ, ମା ଲକ୍ଷ୍ମୀ ଆସିବେ କମଳରେ ଏବଂ ଲେଖାଟା ପୁରା ଛିଡ଼ିଯିବ।
ଲେଖାଟା ଛିଡ଼ିବ
ଡବଲ ଇଞ୍ଜିନ୍ ସରକାର ଯେମିତି ଛତିଶଗଡ଼କୁ ଆସିଗଲାଣି ବାତ୍ୟା, ଆଉ 2 ମାସ ଭିତରେ ପହଞ୍ଚିଯିବ ଭୁବନେଶ୍ୱରକୁ,
ଚାରିଆଡ଼େ, ଚାରିପଟେ।
ଚାରିପଟେ ଭୁବନେଶ୍ୱରକୁ କ୍ୟାପିଟାଲ ହେଡକ୍ୱାର୍ଟରକୁ ଆସିଯିବ ବାତ୍ୟା। ଚାରିପଟେ ଓଡ଼ିଶାର ଚାରି କୋଣରୁ ବାତ୍ୟା ଆସିକିରି ଭୁବନେଶ୍ୱରରେ ପହଞ୍ଚିବ ଏବଂ କମଲ ଫୁଟିବ। ସଚିବାଳୟରେ କମଳର ସରକାର ବଢ଼ିବ, ବ୍ୟବସ୍ଥାର ପରିବର୍ତ୍ତନ ହେବ। ଯେଉଁ ବ୍ୟବସ୍ଥା 30 ବର୍ଷ ଥିଲା, ଇଂରେଜର ଯେଉଁ 300 ବର୍ଷ ପରେ ଯେଉଁ ଭାରତରେ ସ୍ୱାଧୀନତା ହେଇକି ବ୍ୟବସ୍ଥା ଥିଲା, ଓଡ଼ିଶାରେ 30 ବର୍ଷ ପରେ ବର୍ତ୍ତମାନ ପୁଣି ଆଉ ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ହେବାକୁ ଯାଉଛି, ଡବଲ ଇଞ୍ଜିନ୍ ସରକାର।
ଆଜ୍ଞା, 25 ବର୍ଷ ଧରିକି ବିଜୁ ଜନତା ଦଳ ଶାସନରେ ଅଛି, 5 ଥର ଓଡ଼ିଶାବାସୀ ସେମାନଙ୍କୁ ସୁଯୋଗ ଦେଇଛନ୍ତି। ଆପଣ କେମିତି ରୁନ୍ଧି ହେଇକି
30 ବର୍ଷ ହେଲାଣି ରୁନ୍ଧି ହେଇନଥିଲି, ରୁନ୍ଧି ହେଇଗଲା ଏଇ 5 ବର୍ଷ ହେଲା, 5 ବର୍ଷ 7 ବର୍ଷ ହେଲା ଆରମ୍ଭ ହେଲା, ଏବେ ପୁରା ଟାଇଟ୍ ହେଇଗଲା। ଏ ରୁନ୍ଧିଟା ଏବେ ହେଇନଥିଲା, 2097ରେ ପାର୍ଟି ତିଆରି ହେଲା, ଏବେ 24 କେତେ ବର୍ଷ ହେଲା, 31 ବର୍ଷ ପାଖାପାଖି ହେଲା ଲାଗୁଛି। 27 97ରୁ
3 24 ଆଉ 28 ବର୍ଷ, 28, 27, 28।
27 28 ବର୍ଷ
27, ମୁଁ 30 ବର୍ଷ ପାଖାପାଖି କହୁଛି। ତ ପ୍ରଥମେ ପ୍ରଥମେ ସବୁ ଠିକ୍ ଥିଲା, ଦେଖିଥିବ ସାଲାଇନ୍ ଫାଲାଇନ୍ ଦେଲା ବେଳେ ପାଣି ଠିକ୍ ଚାଲିଥିବ, ଲାଷ୍ଟ ଆଡ଼ିକି ଟାଇଟ୍ ହେଇଯିବ। ତ ବର୍ତ୍ତମାନ ବିଜେଡ଼ିର ସେଇ ଅବସ୍ଥା ହେଇଛି, ଯୋଉ ଗ୍ରାଫଟା ଯାଇଥିଲା ଲାଷ୍ଟ ଏଣ୍ଡକୁ ପୁରା ଟାଇଟ୍ ହେଇଯାଇଛି। ରୁନ୍ଧି ଯେ ରୁନ୍ଧି, ଏକାଳେ ରୁନ୍ଧିର ମାନେ ତଳେ ଠିଆ ହେଇକି ରୁନ୍ଧି ହେଇଗଲେଣି,
କାର୍ବନ ମନୋକ୍ସାଇଡ୍ ହେଇଯାଇଛି।
କାର୍ବନ ମନୋକ୍ସାଇଡ୍ ପଶିଯାଇଛି, ଆଉ ବଞ୍ଚି ପାରିବେନି।
ଦୀପ ଜୋରରେ ଜଳୁଛି।
ତେଣୁ ଦୀପ ଜଳିବ, ଦୀପ ଜଳି ତ ଜାଣିଛ ତ କହିଲ, ଦୀପ ଯେତେବେଳେ ଲିଭିବ ସେତେବେଳେ ଜୋର ଜଳିବ। ବହୁ ଯୋଜନା, ସେ ଯୋଜନା ଯେମିତି ଅମୃତହାଣ୍ଡିରେ ବିଷ ପଡ଼େ, ଯୋଜନା ଚାଲିଛି, ତା ଦେହରେ କିରୋସିନି ହାତରେ ସେ ଯୋଜନା ଦିଆହବ, ତ ଅମୃତହାଣ୍ଡି ଯାହା ହବା କଥା ହବ। ଆଉ ବର୍ତ୍ତମାନ ପରିସ୍ଥିତି ସେୟା, ଲୋକ ଯୋଜନାକୁ ଗ୍ରହଣ କରୁଛନ୍ତି ଏବଂ ମନରେ ବି ପଚାରୁଛନ୍ତି ଯେ ସ୍ୱାଧୀନତାର ଅମୃତ ଉତ୍ସବ ପାଳନ କଲା ପରେ 75 ବର୍ଷ ପରେ କେତେ ଦିନ ଟଙ୍କିକିଆ ଚାଉଳ ଖାଇବୁ, 1000 ଟଙ୍କିଆ ଭତ୍ତା ନବୁ, କେତେ ଦିନ ଆଉ ଶାଢ଼ୀ ନବୁ, ସାଇକେଲ ନବୁ, ଇଏ ନବୁ, କୋଉ ଦିନ ଭଲରେ ବଞ୍ଚିବୁ, କେତେ ସ୍ୱାଧୀନତାର କେତେ ବର୍ଷ ହେଲେ ଓଡ଼ିଶାର ଗାଁରେ ଗୋଟେ ଲୋକ ଭଲ ଖାଇବ, ଭଲରେ ପିନ୍ଧିବ, ଭଲରେ ରହିବ, ଭଲରେ ପିଲାଙ୍କୁ ପାଠ ପଢ଼େଇବ, ଆଉ କେତେ ବର୍ଷ ସ୍ୱାଧୀନତାର ଦରକାର?
ବାହାରି ବାଇଟ୍ ଦେଇଥିଲା ଆଜ୍ଞା।
ଶୁଣନ୍ତୁ, ମୋର ଗୋଟେ ପ୍ରଶ୍ନ ସାମଦେବାନି, ସ୍ୱାଧୀନତା 75 ବର୍ଷ ହେଲା, 300 ବର୍ଷ ଇଂରେଜକୁ ହଟେଇଲା ପରେ 75, ଆଉ କେତେ ବର୍ଷ ଓଡ଼ିଶାରେ ଲାଗିବ ଏଇ ଟଙ୍କିକିଆ ଚାଉଳ ଦେଇକି ଆମେ ବଞ୍ଚିବା? କୋଉଦିନ ଲୋକ ନିଜ ଟଙ୍କାରେ ନିଜେ ଚାଉଳ କିଣିବେ, ନିଜ ବଳରେ ନିଜେ ଭଲ ଘର କରିବେ ଏବଂ ନିଜ ବଳରେ ନିଜ ପିଲାକୁ ପାଠ ପଢ଼େଇବେ ଏବଂ ନିଜ ଘର ନିଜେ କରିବେ? କେତେ ଦିନ ଆମେ ଦାନ ଦେଇ ଦେଇକିରି ଘର କରେଇବା? ସେଥିପାଇଁ ଯେଉଁ ଲଙ୍ଗ ଟର୍ମ ଡେଭଲପମେଣ୍ଟ, ଯେଉଁ ଆମେ କହୁଛୁ ଯେ ଠିକ୍ ଅଛି, ବଜେଟରେ ଥିଲା ଆମର ପଇସା, ବଜେଟ ଅଭାବ ଥିଲା, 21st century boom କଲା ନ୍ୟାସନାଲ ଲେବୁଲରେ, ଇଣ୍ଟରନ୍ୟାସନାଲ ଲେବୁଲରେ ମାଇନ୍ସ ମିନେରାଲ ବଢ଼ିଲା ଏବଂ ଯେଉଁ କଥା ବିଜୁ ପଟ୍ଟନାୟକ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ଆଣିବା ପାଇଁ ଖୋଜି ବୁଲୁଥିଲେ ସାରା ବିଶ୍ୱ, ମନକୁ ଲୋକ ଆସିକିରି ପହଞ୍ଚିଲେ ଏଠି କରିବା ପାଇଁ। କିନ୍ତୁ ବଜେଟ୍ ବଢିଲା, ସେଇଥିପାଇଁ ପଇସା ଆସିଲା, ବଜେଟ୍ ବଢିଲା। 2,50,000 କୋଟି ବଜେଟ୍ is Nothing. ଆମକୁ 500 କୋଟିର ବଜେଟ୍ ଦରକାର, 5 ଲକ୍ଷ କୋଟିର ବଜେଟ୍ ଦରକାର। ଏବଂ ମୋ ଦରକାର, ମୁଁ ଜଣେ ନାଗରିକ ହିସାବରେ, ଜଣେ ଭୋଟର ହିସାବରେ, ଜଣେ ପ୍ରତିନିଧି ହିସାବରେ ମୁଁ ଫିଲ୍ କରୁଛି, ଗାଁ ଗଣ୍ଡାରେ ଗଲାବେଳେ ଯୋଉ ଟାଇପ୍ର ଲୋକମାନେ, ଯୋଉମାନେ ଯୋଉ ଟାଇପ୍ର ଯୋଉ ବ୍ୟବସ୍ଥା ଭିତରେ ଲୋକମାନେ ରହିଛନ୍ତି, କାହାର ଘର ଭାଙ୍ଗି ଯାଇଛି, କାହାର ଅଧା ଘର ଅଛି, କାହାର ଲୁଗା ଖଣ୍ଡେ ଚିରି ଯାଇଛି, କିଏ ଖାଇବାକୁ ପାଉନି, କିଏ ରହିବାକୁ ପାଉନି, କିଏ ପାଣି ପାଉନି। ଏଇ ଯୋଉ କାଲି ବି ଗୋଟେ ଗାଁ ବେଗୁନିଆ ବୋଲଗଡ଼ର ଯାଇଥିଲୁ ଆମେ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କ ସାଙ୍ଗରେ, ସାଂସଦଙ୍କ ସାଙ୍ଗରେ, ଯୋଉ ଅବସ୍ଥା ଦେଖିଲୁ, ମନେ ମନେ ଅବଶ୍ୟ ଆମେ ରାଜନୀତି କରୁଛୁ, ଆମ ନିଜ ଲୋକଙ୍କୁ ମିଛ ସତ କହୁଛୁ, କିନ୍ତୁ ବାସ୍ତବରେ ମନରେ ପ୍ରଶ୍ନ ହେଉଛି ଆଉ କେତେ ବର୍ଷ ଲାଗିବ ଏ ଲୋକଙ୍କର ଏ ଅବସ୍ଥା ସ୍ଥିତି, ଲୋକଙ୍କର ଯୁବକମାନେ ଚାକିରି ପାଇବେ, ଘର ମା ମାନେ ଚାଷୀମାନେ ତାଙ୍କ ଉଚିତ ମୂଲ୍ୟ ପାଇବେ ଏବଂ ସେମାନେ ଆର୍ଥିକ ସ୍ଥିତି ବଢ଼ିବ ଏବଂ ଯାହାଦ୍ୱାରା କି ସେମାନେ ସ୍ୱାବଲମ୍ବୀ ହେଇକି ଚଳିବେ, ଲଙ୍ଗ ଟର୍ମ ଡେଭଲପମେଣ୍ଟ।
ଭାଇ, ଆଉ ଗୋଟେ କଥା ହେଲା, ଏଇ ଯୋଉ ନିର୍ବାଚନ ପ୍ରଭାରୀ କହିଲେ ଆପଣଙ୍କର ଯେ ମେଣ୍ଟ ହବନି, କିନ୍ତୁ ବିଜେଡି
ମେଣ୍ଟ କଥା କାଟି ଦିଅନ୍ତୁ।
ବିଜେଡି ଡରିଗଲାଣି, ସେ କହୁଛି କେମିତି ଗଳି ପଶିକି ପୁଣି ଆଉଥରେ ସରକାରକୁ ପଳେଇ ଆସିବ।
ଟୋଟାଲ ମେଣ୍ଟ କଥା କାଟି ଦିଅନ୍ତୁ।
ମେଣ୍ଟରେ ନାହିଁ। କାଲି ତ ଆମର ସଭାପତି କହିଲେ ଯେ ମେଣ୍ଟ ନାହିଁ। ଏବେ ତ ମୁଁ ଥିଲି ଆମର ପ୍ରଭାରୀଙ୍କ ସହିତ, ପ୍ରଭାରୀ କହିଲେ ସେମିତି କିଛି ଆଲୋଚନା। ତମେ ଭଲ ଭାବରେ ଜାଣିଛ, ମତେ କହୁଛ କାହିଁ ଭୟଭୀତ? କ'ଣ ଖାଲି କୋଳି ଖାଇକି ମଞ୍ଜି ପୋତିଛନ୍ତି ଯେ ସମସ୍ତେ ସଦାବେଳେ ସରକାର ରହିବେ? ଏଇଟା କୋଉ ବ୍ୟବସ୍ଥା? ସରକାର ପ୍ରତ୍ୟେକ ବର୍ଷ ବଦଳିବା ଦରକାର। ବଦଳିଲେ ହିଁ ସରକାର ଲୋକ ଠିକ ଗଣତନ୍ତ୍ର ପାଇବେ।
ବାସ୍, ବାସ୍।
ଯିଏ ଭାବନ୍ତି ଯେ ଲଙ୍ଗ ଟର୍ମରେ ରହେ, ଲଙ୍ଗ ଟର୍ମରେ ସ୍ୱେଚ୍ଛାଚାରୀ ହେଇଯାଆନ୍ତି।
କରେକ୍ଟ କଥା।
ଇତିହାସ କହୁଛି ଯେଉଁମାନେ ବେଶୀ ଦିନ ଶାସନରେ ରହନ୍ତି ସେମାନେ ସ୍ୱେଚ୍ଛାଚାରୀ ହେଇଯାଆନ୍ତି। ତେଣୁ ନିହାତି ଭାବରେ ଗଣତନ୍ତ୍ରରେ ଲୋକ ବଦଳେଇଲେ ଅଟୋମେଟିକ ରାତି ଦିନ ଦେଖିଲେ ଟେଷ୍ଟ ନେବେ, ନେଲେ ହବ। ତେଣୁ ବଦଳି ଯିବା ପାଇଁ ବ୍ୟବସ୍ଥା ହେଲାଣି, ବହୁତ ଦିନ ହେଇଗଲା, 25 ବର୍ଷ।
ବହୁତ ଅନ୍ୟାୟ।
ସେଇଟା ବି ହେଲା, ଆଉ ବହୁତ କଥା ହେଇଛି, ଆପଣମାନେ ସବୁ ଦେଖିଛନ୍ତି। ବର୍ତ୍ତମାନ ଗୋଟେ ନୂଆ ସରକାର ଦେଖିବା, ମୋଦିଜୀଙ୍କର ଚାଲିଛି ଭାରତର ନୂଆ ବିକାଶର ପର୍ବ, ସେଥିରେ ଓଡ଼ିଶାକୁ ଆମେ ସାମିଲ କରିବା। ଏବଂ ମୋଦିଜୀ ଯେଉଁଭଳି ଭାବରେ ଓଡ଼ିଶାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ମାନେ କିଛି ନଥାଇକି ତାଙ୍କର ଚାରୋଟି ପାଞ୍ଚଟି ସାଂସଦ ବିଧାୟକ ବହୁତ କମ୍, ତା ଭିତରେ ବି ସେ ଯେଉଁଭଳିଆ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଯଦି ପୁରା ଆସିଯିବ 120 ଆଉ 20 MP, ବନ୍ୟା ହେଇଯିବ ଏଠି ଟଙ୍କାର। ମୁଁ ଭାବୁଛି, ଯାହା ମୁଁ ଜଣେ ଯୁବକ ହିସାବରେ ଭାବୁଛି। ଆଉ ଓଡ଼ିଶା ଗୋଟେ ଛୋଟିଆ ରାଜ୍ୟଟେ, ଦିଲ୍ଲୀ ଯଦି ଚାହିଁବ ରାତାରାତି ୟାକୁ ନୂଆ ବନେଇଦେବାର ବ୍ୟବସ୍ଥା କରିପାରିବ, ସେ ହୋପ୍ ଅଛି। ଓଡ଼ିଶାର ଯୁବକମାନେ ମଧ୍ୟ ସେ ଆଶା କରୁଛନ୍ତି, ଛାତ୍ର, ଯୁବକ, ମହିଳା। ଇଏ ଯେଉଁ ଲାଞ୍ଚ ଦିଆହେଉଛି ଏଥିରେ ସେ କେହି ନାହାନ୍ତି, ସବୁ ଡେଇଁଗଲେ।
ଶିକ୍ଷିତ ଲୋକଙ୍କ ଉପରେ କିଛି ଉନ୍ନତି ହଉନି ଆଜ୍ଞା।
ଶିକ୍ଷିତ ମାନେ ମଧ୍ୟବିତ୍ତ ଲୋକ ତ ପୁରା ବସିଲେ ନା, ତ ଏଥିରେ ନା ଗରିବରେ ଗଲେ କି ଧନୀରେ ଗଲେ, ସେଇମାନେ ମଲେ। ଆଉ ରହିଲି, ନମସ୍କାର। ଆଉ ବିଜେପି ସରକାର ହେଲେ ମଧ୍ୟବିତ୍ତ ଲୋକଙ୍କ ପାଇଁ ମଧ୍ୟ ତାଙ୍କର କେମିତି ଆର୍ଥିକ ସ୍ଥିତିର ଉନ୍ନତି ଆସିବ, ଲଙ୍ଗ ଟର୍ମ ପ୍ଲାନିଂ ଆମେ ଦରକାର। ଇଏ ସର୍ଟ ଟର୍ମ ପ୍ରୋଗ୍ରାମ ଆମର ନାହିଁ, ବିଜେପିର ଲଙ୍ଗ ଟର୍ମ ପ୍ଲାନିଂ।